ଦ୍ୱାରଶୁଣି ଘାଟିରେ ଗଡ଼ିଲା ମୁଣ୍ଡ। ବୁଲେଟରେ ଘରକୁ ଫେରୁଥିବା ବାପ ପୁଅଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଅଜଣା ଗାଡ଼ି। ପୁରା ରାସ୍ତା ରକ୍ତ ରଞ୍ଜିତ ହୋଇପଡ଼ିଥିବା ବେଳେ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ହଁ ଆଜ୍ଞା, ପୁଣି ମୁଣ୍ଡ ନେଲା ଦୁଆରଶୁଣି ଘାଟି। ଗୋଟିଏ ପରିବାରକୁ କରିଦେଲା ପୁରୁଷ ଶୂନ୍ୟ। ରକ୍ତ ରଞ୍ଜିତ ହେଲା ଘାଟି ରାସ୍ତା। ଦର୍ଶକ ବନ୍ଧୁ, ଦୁର୍ଘଟଣା ଥମିବାର ନାଁ ନେଉନାହିଁ ଦୁଆରଶୁଣି ଘାଟିରେ। କିଛିଦିନ ପୂର୍ବରୁ ଭାରସାମ୍ୟ ହରାଇ ଧଉଳି ଗଣନାଟ୍ୟର ଲାଇଟ୍ ଓ ସାଉଣ୍ଡ ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟି ଅକାଳରେ 6 ଜଣଙ୍କ ଜୀବନ ଦୀପ ଲିଭି ଯାଇଥିବା ବେଳେ ଆଜି ପୁଣି ସେହି ସମାନ ଜାଗାରେ ବାପ ଓ ପୁଅଙ୍କର ଜୀବନ ଚାଲିଯାଇଛି। ତେବେ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ଦୁଆରଶୁଣି ଘାଟିରେ। ବାରିପଦାରୁ ବୁଲେଟ୍ ଯୋଗେ ବହଳଦା ନିଜ ଗାଁକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ବାପ ପୁଅଙ୍କର ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ଉଦ୍ଧାର କରି ବାପ ଓ ପୁଅଙ୍କୁ ବାଙ୍ଗିରିପୋଷି ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଦୁଆରଶୁଣି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଧନ ଜୀବନ ହାନି ହେଉଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କିମ୍ବା ନେତା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ। ତେବେ ଏହା ପୂର୍ବରୁ ଜାନୁଆରୀ 4 ତାରିଖରେ ଏହି ସମାନ ସ୍ଥାନରେ ଟ୍ୟାଙ୍କର ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଆଉ ଦୁଇ ଗାଡ଼ିର ଡ୍ରାଇଭର ଜୀବନ୍ତ ଜଳିଯାଇ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି 2023 ମସିହା ସେପ୍ଟେମ୍ବର 28 ତାରିଖରେ ବାଇକ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଯାଉଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ ଆଖିରେ କଳାପଟି ବାନ୍ଧି ବସିଛି ବୋଲି ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।